ଯାହା ଯୋଉ କଥା କହିଥିଲୁ, କଂସାରୀ ଗଣ୍ଡରୁ ପାଣି ଆଣିବ, ପାଣି ଆଣିକି ଦେଲୁ ନା ନାହିଁ? ମହିଷା ବ୍ରହ୍ମପୁରରେ ଲାଇନ 10ଟା ଫଳକ ମରିଛି, 10ଟା କଥା ହେଇଛି, ଲାଇନ ଗଲାନି, ଲାଇନ ଦେଲୁ। ଯାହା କଥା କହିଥିଲୁ, ବେଶୀ କଥା କହୁନି ମୁଁ, ଯେତିକି କଥା କହିଥିଲୁ ଏତିକି କଲୁ। ଏବଂ ବିଶେଷ କରି 2024 ମସିହା ସରକାର ଗଲା ପରେ ବର୍ଷେ ହେଲା ଆମେ ଅପେକ୍ଷା କରିଛୁ। ଯେହେତୁ 35 ମୌଜା ସଞ୍ଜୟ ଦାସ ବର୍ମାଙ୍କୁ ଆଣିକି ଏଠି ବସେଇଥିଲ ବ୍ରିଜ ସମ୍ପର୍କରେ, ବ୍ରିଜ ସେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ନିର୍ବାଚନ ପ୍ରତିଶ୍ରୁତି, କିନ୍ତୁ ସଞ୍ଜୟ ବାବୁଙ୍କୁ ଡାକିକି ଆଣିକି ବସେଇଲ, ତମେ ଯେହେତୁ ଏ ଅଞ୍ଚଳର ଦାବି, ତେଣୁ ତମେ ଆସି ବସିବାକୁ ବାଧ୍ୟ। ନିର୍ବାଚନ ହାରିଲେ 2019ରେ, ପରେ ପରେ ତମକୁ ଡକାଲା, ତମେ ଆସି ପୁଣି ବ୍ରିଜ ପାଇଁ ଏଠି ବସ। ସମସ୍ତଙ୍କ ଦଳ ବୈଠକ ଭିତରେ ତାଙ୍କୁ ପୁଣି ସେ ବସିଲେ, ପୁଣି ହାରିକିରି ବସିଲେ ବର୍ତ୍ତମାନ ଯେ ନାଇଁ, ହଁ ଯାଉ, ଏ ଅଞ୍ଚଳ ପାଇଁ ଗୋଟେ ବ୍ରିଜଟେ ହଉ। ଏବଂ ଏପର୍ଯ୍ୟନ୍ତ ନିର୍ବାଚନ ଯୋଉ ବ୍ରିଜର ପ୍ରହେଳିକା, ଏ ପ୍ରହେଳିକା ଭିତରେ ଆପଣ କେତେ ବୁଝିଛନ୍ତି, କଣ ବୁଝିଛନ୍ତି ମୁଁ ଜାଣିନି। ମୋର ଗୋଟିଏ କଥା ଆପଣମାନଙ୍କୁ ମନେ ପକେଇବାକୁ ଚାହେଁ। 2002 ମସିହାରେ ଯୋଉ ପଇସାଣ ସେତୁ, ଏଠି ପଇସାଣ ସେତୁ ଗୋଟେ ଥିଲା, ପଇସାଣ ସେତୁ, ନୂଆପଡ଼ା ପଞ୍ଚାୟତର ପଇସାଣ ଛୋଟିଆ ବ୍ରିଜଟାକୁ ଉଦ୍ଘାଟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ଯିଏ ପଇସାଣ ସେତୁ ବ୍ରିଜକୁ ଉଦ୍ଘାଟନ କରିବାକୁ ଦେଇନଥିଲେ, ସେ ଚିଲିକା ଉପରେ ବ୍ରିଜ କରିବେ, ତମେ 7 ବର୍ଷ 8 ବର୍ଷ ହେଲା ତମେ ଅପେକ୍ଷା କରିବ ବସିଛ। ତମେ କଣ ସତ ନା ମିଛ? ତେଣୁ ଯିଏ ଏଠି ପ୍ରତିଶ୍ରୁତିକୁ ପ୍ରତାରଣା ଯୋଉମାନେ କରନ୍ତି, ତାଙ୍କରି କଥାରେ ଭାସିଲେ। ଯୋଉ କଥା ପଦ୍ମ ସାର୍ କହୁଥିଲେ, ଆମେ ଗୋଟିଏ କଥା କହିଲୁ ସେତେବେଳେ ଇଏ ବ୍ରିଜ କଥା ଏତେ ଉଠୁନଥିଲା, ପାଣି ପାଣି ବୋଲି ହା ଚିତ୍କାର କରୁଥିଲୁ, ବ୍ରିଜ କଥା ଆଣିଲ। ଯେମିତି ପାଣି ପଳେଇ ଆଇଲା, ସେଠୁ ବ୍ରିଜ କଥା ଆରମ୍ଭ କଲ। ପାଣି କଥା 15 ବର୍ଷ କରିକି ସେମିତି ଗୋଟିଏ ବିଧାୟକକୁ ଦେଲ, ପାଣି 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 କହି ଗଲ। ସେ 15 ବର୍ଷ ସେମିତି ତାର ସେ ମାରି ନେଇକି ଚାଲିଗଲା, କିନ୍ତୁ ପାଣି ଫାଣି କଥା କିଛି ଗଲାନି। ଯେମିତି ସଞ୍ଜୟ ଦାସ ପାଖରେ ପାଣି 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 ପାଣି, ଅଞ୍ଚଳ ବର୍ତ୍ତମାନ ହାର ନ ହଉଛି, ବର୍ତ୍ତମାନ ପାଣି ନହେଲେ ଲୋକ ବଞ୍ଚିବେନି, ମରିବେନି, ଏଇ କଥା କହି କହି ତମେ ସରକାର ଅଛ, ତମେ କଣ କରୁଛ କଣ ନାହିଁ, ତାକୁ ନାନାଦି ପ୍ରକାର ତାଙ୍କୁ ଉତ୍ତେଜନା କରିକିରି, ତାଙ୍କୁ ବିଭିନ୍ନ କଥା କରିକିରି, ତାକୁ ସେ ବିଭିନ୍ନ କଥା କରିକିରି ତାକୁ ବର୍ତ୍ତମାନ ପ୍ରଥମ ରାଜ୍ୟର ପ୍ରଥମ ପାଇଲଟ ପ୍ରୋଜେକ୍ଟ ବସୁଧା ଯୋଜନାର ଏଇଠି ମୁଖ୍ୟମନ୍ତ୍ରୀ ଆଣିକି ପ୍ରୋଜେକ୍ଟ ଦେଲେ, ପାଣି ଆସିଲା, ପାଣି ପହଞ୍ଚିଲା। କେହି ଦିନେ ପ୍ରଶ୍ନଟିଏ କଲନି ଯେ ସଞ୍ଜୟ ଦାସ ବର୍ମା କହିଲା, ଯାହାକୁ କହିଲି ତାହା ସେ କରିଦେଲା, ତମେ ତ ଗୋଟିଏ କାମ ଏଠି କଲନି, ଖାଲି ଗଣ୍ଡଗୋଳ ବ୍ୟତୀତ ଆଉ କିଛି କଲନି। ତାକୁ କିଏ ଦିନଟିଏ ପ୍ରଶ୍ନଟିଏ କଲୁ? ଆମେ ସେଇ ସକାଶେ ଅପେକ୍ଷା କଲୁ, ଯେହେତୁ ଗଡ଼କରୀ ଠୁ ଭଲ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ବ୍ରିଜ କଥା ଏଇଠି ହବ ବୋଲି, ତେଣୁ କାହିଁକି ଆମେ ବିଶ୍ୱାସ କରିବା? କାହିଁ ବର୍ଷେ ଦେଢ ବର୍ଷ ଭିତରେ ଏଇନେ କୃଷ୍ଣପ୍ରସାଦ ଭାଇମାନଙ୍କୁ କାହିଁ ଆନ୍ଦୋଳନ ଭିତରେ ଭର୍ତ୍ତି କରିକିରି ସେ କହିବେ ଆମର ଏଠି ଭାଇଚାରା ସଂହତି ନଷ୍ଟ ହେଇଯାଉଛି, ବ୍ରିଜଟା ସେଇ ସକାଶେ ରହିଗଲା। ତେଣୁ ବର୍ଷେ ଦେଢ ବର୍ଷ ହେଲାଣି, ଆମେ ସେଇ ସକାଶେ ଇଏ କୃଷ୍ଣପ୍ରସାଦ ବ୍ଲକରେ ଗୋଟିଏ ଆନ୍ଦୋଳନ କି ଗୋଟିଏ ମିଟିଂ ଏପର୍ଯ୍ୟନ୍ତ କଲୁ ନାହିଁ। କିନ୍ତୁ ଆଜି ଯେତେବେଳେ ବ୍ରିଜର କଥା ବଦଳିଲାଣି, ବ୍ରିଜ ଯେତେବେଳେ ଗୋଟେ ଅନିଶ୍ଚିତତା ପ୍ରଶ୍ନ ଭିତରକୁ ଗଲାଣି, 19ଟା କଣ ନା 23ଟା କଣ୍ଡିସନ କିଏ ଗୋଟେ କହୁଥିଲେ ଏଇଠି ଭାଇ, 29ଟା କଣ୍ଡିସନ ଗଲାଣି। ବ୍ରିଜ ଯେତେ କଣ୍ଡିସନ ବ୍ରିଜଟା ଯେତେବେଳେ ବିଗୁଡୁଛି, କୃଷ୍ଣପ୍ରସାଦ ଆବେଗଟାକୁ ନଷ୍ଟ କରିବା ପାଇଁ, ତମର ମନଟାକୁ ଡାଇଭର୍ଟ କରିବା ପାଇଁ ତମକୁ ଭାଇ ଭାଇ ଭିତରେ ଲଢେଇ କରିବାର ଯୋଜନା ଆରମ୍ଭ ହେଇଛି। କାହା ଘର ଭାଙ୍ଗିବା, କାହାର ଘେରି ଉଚ୍ଛେଦ କରିବା, ୟାରି ଭିତରେ ଲୋକଙ୍କୁ ରଖିକିରି ଏଠି ପୁଣି ତଳିତଳାନ୍ତ 5-10 ବର୍ଷ କରିକିରି ଲଢେଇ କରିକିରି ଏଠି ଲୋକଙ୍କ ମନକୁ ବିଭ୍ରାଟ କରିକି, ଯୁବ ଶକ୍ତିକି ଅପଚୟକୁ ନଷ୍ଟ କରିକିରି, ଆପଣମାନଙ୍କ ସ୍ୱାଭିମାନକୁ ନଷ୍ଟ କରିକିରି ଏଇ କଥା ଆରମ୍ଭ କରିବା ପ୍ରୟାସ କରୁଛନ୍ତି। ସୁଚିନ୍ତିତ ଯୋଜନା, ଇଏ ଗୋଟେ ସୁଚିନ୍ତିତ ଯୋଜନା।